ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଅଛି ତୁମର ଟାଇମ୍ ଟେବଲରେ। ଆଜି ରେଗୁଲାର ଲାଇଭ୍ କ୍ଲାସ୍ ଦୁଇଟା ଟାଇମ୍ରେ ତୁମର ହେଉଛି, ମର୍ଣ୍ଣିଂ 7ଟା, ଇଭିନିଂ 8ଟା। ଦୁଇଟା ଯାକ କ୍ଲାସ୍ ଆଟେଣ୍ଡ କର। ଯେହେତୁ ଆଜି ଓଡ଼ିଆ ଅଛି, ଓଡ଼ିଆର FA 1 ପାଇଁ ପଢ଼ୁଥିବା ପାଠ ବନ୍ଦେ ଉତ୍କଳ ଜନନୀ ଆମେ ଡିସ୍କସ୍ କରିବା। ଦେଖ ପିଲେ, ଯାହା ମୁଁ ବୁଝାଉଛି କଣ୍ଟିନ୍ୟୁଅସଲି ଶୁଣ, ତୁମକୁ ଘୋଷିବାକୁ ପଡ଼ିବନି ଓଡ଼ିଆ, ଠିକ୍ ଅଛି? ବୁଝେଇବା ଦ୍ୱାରା ହିଁ ମନେ ରହିଯିବ ବହୁତ ଜିନିଷ। ତ ଚାଲ, କବିଙ୍କ ବିଷୟରେ ଟିକେ ପରିଚୟ ନେବା, ତାପରେ ପାଠ ଭିତରକୁ ଆମେ ଯିବା। ରାଇଟର କିଏ ପିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖିପାରୁଥିବ ସ୍କ୍ରିନ୍ରେ, ନାଇଁ କି? 1888ରୁ 1953 ତାଙ୍କ ଜୀବନ କାଳ। କବି ପରିଚୟ ଯଦି ଟିକେ ଆମେ ନେବା, କ'ଣ ଦେଖ, ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଆମେ ଭଲ ଭାବରେ ଜାଣିଛନ୍ତି ପିଲେ, ସିଏ କାନ୍ତ କବି, ନାଇଁ କି? ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଛି। ପୂର୍ବେ ସିଏ କ'ଣ ଥିଲା? ବାଲେଶ୍ୱର ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ଏବେ କ'ଣ ଚାଲିକି ପଳେଇ ଆସିଲା କି? ନୁହଁ। ଡିଭିଜନ ଯେଉଁ ହେଉଛି ଆମର, ରାଜନୀତି ବିଜ୍ଞାନରେ ତମେ ପଢ଼ିବା ଆମେ ସବୁ ଟପିକ୍। ଡିଭିଜନ ହେଉଛି, ଡିଭିଜନରେ ଏବେ ସିଏ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଭଦ୍ରକରେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଆଉ କଟକର ରେଭେନ୍ସା କଲେଜରୁ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ମାନେ କୁହାଯାଏ ପିଲେ, କେବଳ ପାଠ ନୁହଁ, ତମର ଇଣ୍ଟରନାଲ କ୍ୱାଲିଟି ଅଟୋମେଟିକ୍ ତମକୁ ବଡ଼ ଦିନେ କରେଇଦେବ। Because ଆମେ କ'ଣ ନା ଫୋକସ୍ ମାନେ ଦେଇପାରୁନୁ। ଆମର ସମସ୍ତଙ୍କ ଭିତରେ ଗୋଟେ ଗୋଟେ ହବି ରହିଥାଏ, ନାଇଁ କି? ତାକୁ ଆମେ ଏତେ ଫୋକସ୍ ଦେଇପାରୁନୁ। ତ ତା ଉପରେ ବି କାମ କରିବା ନିହାତି ଜରୁରୀ। ତୁମକୁ ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି, ନାଚ, ଗୀତ, ଖେଳ, ଯାହା ବି, ଡ୍ରଇଂ, ଯାହା ବି ଇଣ୍ଟରେଷ୍ଟ ଲାଗୁଛି, ତାକୁ ବି କିଛି ସମୟ ଦେବା ନିହାତି ଜରୁରୀ। ଏକ୍ଜାମ୍ପଲ୍ ଗୋଟେ, ନାଇଁ କି? ତ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ଗୋଟେ ଉପନ୍ୟାସ, ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ ଗୋଟେ, ଠିକ୍ ଅଛି, ଗ୍ରୁପ୍ ଅଫ୍ ପୋଏମ୍, ଦେହି ପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକାଟା ଏଟା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ। ମାନେ ସବୁ ଫିଲ୍ଡରେ ସିଏ ଆଗରେ ଥିଲେ। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ, ମେଟ୍ରିକରେ ହିଁ ପଢ଼ିବା ବୋଧେ। ଦେଖିବ, ଏତେ ବଢ଼ିଆ ଟପିକ୍ ତମର। ମୋତେ ଲାଗୁଛି ତ ମାନେ ତମେ ବୁଢ଼ା ଶଙ୍ଖାରୀ ପାଠ ପଢ଼ିଲା ପରେ ସବୁଦିନ ପାଇଁ ତମର ସେ ପାଠ ଫେଭରେଟ୍ ହେଇଯିବ, ଠିକ୍ ଅଛି? କବିତା ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ଶୁଣିଥିବ ନିଶ୍ଚୟ। ତ ଓଡ଼ିଶାର ଜନମାନସରେ ବେଶ ପରିଚିତ ସିଏ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଆଉ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତ ଆମର ରାଜ୍ୟ ସଙ୍ଗୀତ ଇଏ ମନେ ରଖିବା ନିହାତି ଜରୁରୀ। ତ ତା ଆଗରୁ ଫାଷ୍ଟ କ'ଣ ବୁଝିବାକୁ ପଡ଼ିବ, ନାଇଁ କି ପିଲେ? ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ମୁଁ ଟପିକ୍ ପଢ଼ୁଛି ଗୀତକୁ, ସୁନ୍ଦର ଭାବରେ ବୁଝ ଟପିକ୍ କ'ଣ କହୁଛନ୍ତି ରାଇଟର ଆକ୍ଚୁଆଲି, ଓଡ଼ିଶାକୁ କେମିତି ସିଏ ପ୍ରଶଂସିତ କରୁଛନ୍ତି। ଦେଖ, ପୂର୍ବେ ଆମର ଓଡ଼ିଶାର ନାମ କ'ଣ ଥିଲା ପିଲେ? ଉତ୍କଳ ଥିଲା। ଆଉ କ'ଣ ନାମ ଗୁଡ଼ିକ ଟିକେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି? ତ ଷ୍ଟାର୍ଟ କରୁଛି, ଦେଖ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆର ଅର୍ଥ କ'ଣ ପିଲେ? ବନ୍ଦେ ଉତ୍କଳ ଜନନୀ ମାନେ ଉତ୍କଳ ମାତାଙ୍କ ପାଦରେ ମୁଁ ବନ୍ଦନା କରୁଛି ବୋଲି ରାଇଟର କହୁଛନ୍ତି। ଚାରୁହାସମୟୀ ଚାରୁ ଭାସମୟୀ। ଚାରୁ ହାସମୟୀ ମାନେ ଯାର ହସ ସୁନ୍ଦର, ସୌନ୍ଦର୍ଯ୍ୟରେ ଭରପୁର ଯାର ସ୍ମାଇଲ୍। ଚାରୁ ଭାସମୟୀ, ଯାର ଲାଙ୍ଗୁଏଜ ସୁନ୍ଦର। ଆମର ଦେଖ ପିଲେ, ସବୁ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ଲାଙ୍ଗୁଏଜ, ନାଇଁ କି? ଗଞ୍ଜାମ ବ୍ରହ୍ମପୁରରେ ଆସିବ ଅଲଗା ଟିକେ ଡିଫରେଣ୍ଟ ଲାଙ୍ଗୁଏଜ। ଏ ପିଟିବି ଗୋଟେ କର୍ଣ୍ଣମୂଳିଆ ସେକିଦେବି ସେମାନେ ବୋଲି କହୁଛନ୍ତି, ନାଇଁ କି? ତ ଠିକ୍ ସେମିତି ଆମର ପୁରୀ ସାଇଡ଼୍ ଯିବ, ଆଉ ମଣି ଆଉ ଜଗନ୍ନାଥ ଦର୍ଶନ କରିବୁନି କି? ସେଠାର ଲାଙ୍ଗୁଏଜ ଟିକେ ଭିନ୍ନ। ଯେଉଁଠି ମାନେ ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ବୁଲିବ, ଲାଙ୍ଗୁଏଜ ଭିନ୍ନ ଭିନ୍ନ। ଆଉ ସବୁ ଲାଙ୍ଗୁଏଜ ନିଜ ନିଜର ସ୍ୱତନ୍ତ୍ରତା ଆଉ ଗୋଟେ ପ୍ରକାରର ବ୍ୟୁଟି ରଖିଛି, ନାଇଁ କି? ସୌନ୍ଦର୍ଯ୍ୟତା ରଖିଛି। ତ ରାଇଟର ସେଟାକୁ କହୁଛନ୍ତି, ଏଠି ଏକ୍ସପ୍ଲେନ୍ କରୁଛନ୍ତି। ଚାରୁ ମତଲବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ହାସମୟୀ ମତଲବ ଯିଏ ହସେ, ସ୍ମାଇଲ୍ କୁଇନ୍, ନାଇଁ କି?
ଚାରୁ ଭାଷମୟୀ, ଯାର ଭାଷା ସୁନ୍ଦର। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା। ପୂତ ମତଲବ ପବିତ୍ର, ପୟୋଧି ସମୁଦ୍ର, ପବିତ୍ର ସମୁଦ୍ର, ବିଧୌତ ଶରୀର ଯାର ଶରୀରକୁ, ଯାର ପାଦକୁ ଧୋଇ ଦିଏ ସବୁବେଳେ। ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ, ତାଳ ଗଛ ଆଉ ତମାଳ, ତେଜପତ୍ରୀ ଶୁଣିଥିବ ପିଲେ, କ୍ଷୀରିରେ ପାୟସରେ ପଡ଼େ, ଗୋଟେ ପତ୍ର ପଡ଼ିଥାଏ, ତମାଳ ଗଛର ସେ ପତ୍ର, ଠିକ୍ ଅଛି। ତ ସୁଶୋଭିତ ତୀରା, ଯାର କୂଳ ସୁଶୋଭିତ ତାଳ ତମାଳ ଗଛରେ, ସମୁଦ୍ର ତଟ ଯାହାର ସୁଶୋଭିତ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ କୂଳ ମାନେ ସ୍ୱଚ୍ଛ ଜଳଧାରାରେ ଯାହାର ନଦୀ ଗୁଡ଼ିକ ପରିପୂର୍ଣ୍ଣ, ଆଉ ଯାହାର ବାୟୁ ଶିଖର ମାନେ ଆମର ଜଳକଣାରେ ହୋଲ୍ଡ କରିକି, ଥଣ୍ଡା ଜଳକଣା ଯିଏ ହୋଲ୍ଡ କରିକି ରହିଥାଏ ସବୁବେଳେ। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଏତିକି ତ ପକ୍କା ବୁଝିଥିବ। ଯାହା ବି ଡାଉଟ୍ ହେଉଛି ପିଲେ, ବିନ୍ଦାସରେ କମେଣ୍ଟ ସେକ୍ସନରେ ପଚାର। କ୍ଲାସ୍ ଡେଲି ଆଟେଣ୍ଡ କର, କ୍ୱେଶ୍ଚିନ୍ ଆନ୍ସର ବି ମୁଁ ଡିସ୍କସ୍ କରିଦେବି ତୁମ ସହିତ, ଠିକ୍ ଅଛି। ତ ଇଏ ହେଲା ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାର ଅର୍ଥ ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଘନ ଘନ ମାନେ ଘଞ୍ଚ, ତା ସହିତ ଲାଗି ଲାଗି ଜଙ୍ଗଲ ସବୁ ପରିପୂର୍ଣ୍ଣ ହୋଇଛି। ରାଜିତ ଅଙ୍ଗେ ମାନେ ଶୋଭା ପାଏ ଆମର ଉତ୍କଳ ମାତାଙ୍କ ଅଙ୍ଗରେ, ଉତ୍କଳରେ, ଓଡ଼ିଶାରେ, ଠିକ୍ ଅଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର ମାଳା ମାନେ ସବୁଜ ଶ୍ୟାମଳ ଚାରିଆଡ଼େ, ଭୂଧର ମାଳା ମାନେ ପର୍ବତ ଗୁଡ଼ିକ ତରଙ୍ଗ ଭଳିଆ ଶୋଭା ପାଉଛି, ଲାଗେ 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 ପାହାଡ଼ ସବୁ ରହିଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ ମାନେ ପକ୍ଷୀମାନଙ୍କର କର ସରି ପକ୍ଷୀମାନଙ୍କର କଳକଳ ରାବରେ ଆମର ଆକାଶ କ'ଣ, ଉତ୍କଳର ଆକାଶ ପରିପୂର୍ଣ୍ଣ ସବୁବେଳେ। ମର୍ଣ୍ଣିଂ ଉଠୁ ତ, ସରି ପିଲେ, ପାଟି ଟିକେ ଲାଗୁଛି ନି କି ଆଜି। ମର୍ଣ୍ଣିଂ ଉଠୁଛ, ଇଭିନିଂରେ ବି ତମେ ଶୁଣୁଥିବ, ବିଭିନ୍ନ ଛାତ ଉପରକୁ ଗଲେ ଜାଣିପାରୁଥିବ କେମିତି ପକ୍ଷୀମାନଙ୍କର ରାବ ଭଲ ଲାଗେ ନା ପିଲେ ଶୁଣିବାକୁ? ସେଇ କଥା ରାଇଟର ଏକ୍ସପ୍ଲେନ୍ କରୁଛନ୍ତି। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ, ଶାଳୀ ମତଲବ ଶାଳୀ ନୁହଁ, ଶାଳୀ କ୍ଷେତ୍ରର ମତଲବ ହେଉଛି ଧାନ କ୍ଷେତ୍ର, ଶସ୍ୟ ରେ ପରିପୂର୍ଣ୍ଣ ଆମର କ୍ଷେତ୍ର ଗୁଡ଼ିକ, ବିଲ ଗୁଡ଼ିକ, ସୁଶୋଭିତ କ୍ଷେତ୍ର, ଠିକ୍ ଅଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯେଉଁ ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ। ପଠାଣି ସାମନ୍ତ ପିଲେ ନାଇଁ କି, କେଉଁ ସମୟରୁ ସିଏ କେତେ ଟେକ୍ନୋଲୋଜି ଆଗକୁ ଯାଇକି ରାଇଟ୍ କଥା ସବୁ କହିଥିଲେ, ଡିଷ୍ଟାନ୍ସ ଷ୍ଟାର ଗୁଡ଼ିକ ମଧ୍ୟରେ ସୂର୍ଯ୍ୟର ଦୂରତା, ଏସବୁ ଜିନିଷ ନାଇଁ କି। ତ ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ ଆମର। ବହୁତ ପୂର୍ବରୁ ଆମେ ଜ୍ଞାନ ଅର୍ଜନ କରିଛୁ, ଯେତେବେଳେ ଦୁନିଆ ସୁପ୍ତ ଅବସ୍ଥାରେ ଥିଲା। ଯୋଗୀ ଋଷି ଗଣ ଉଟଜ ପବିତ୍ରା ମାନେ ଆମର ଯୋଗୀ ଋଷିମାନଙ୍କର କୁଟୀରରେ ଉତ୍କଳ ଭୂମି ପବିତ୍ର ହୋଇକି ରହିଛି। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉଟଜ ମତଲବ କୁଟୀର, ଠିକ ଅଛି। ଚାଲ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ତାର ଅର୍ଥ ହେଉଛି ପିଲେ, ସୁନ୍ଦର ମନ୍ଦିରରେ ଆମର ଉତ୍କଳ ଭୂମି ପରିପୂର୍ଣ୍ଣ। ମନ୍ଦିର ମାଳିନୀ କେଉଁ ସହରର ନାମ ଟିକେ କମେଣ୍ଟ ବକ୍ସରେ ଜଣାଇବ। ସବୁଠି ଆମର ମନ୍ଦିରରେ ପରିପୂର୍ଣ୍ଣ। ଆଉ କ'ଣ? ଚାରୁ ମତଲବ ସୌନ୍ଦର୍ଯ୍ୟ, ସୁନ୍ଦର, କଳାବଳି ମାନେ ଆର୍ଟ, ଆର୍କିଟେକ୍ଚର, ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ବିଭିନ୍ନ କୋଣାର୍କର କାରୁକାର୍ଯ୍ୟ କଥା ମନେ ପକାଅ। ଶୋଭିତ ବେଶ, ଯାର ବେଶରେ କାରୁକାର୍ଯ୍ୟ ପରିପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ନାଇଁ କି? ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ପିଲେ, ପୁଣ୍ୟ ତୀର୍ଥଚୟ ମାନେ ଭଲ ଭଲ ତୀର୍ଥଭୂମିରେ ଆମର ସ୍ଥାନ ପରିପୂର୍ଣ୍ଣ, ନାଇଁ କି? ଆମର ଏଠି ଗୋଟେ ତୀର୍ଥ ରହିଛି ଚାରିଧାମ ଭିତରୁ, କ'ଣ ତୀର୍ଥ ସିଏ ଟିକେ ଲେଖିବ, ନାଇଁ କି? କମେଣ୍ଟ ବକ୍ସରେ ଆଟେଣ୍ଡ କର ପିଲେ। ସହଜ ପ୍ରଶ୍ନ ହଉ, କଷ୍ଟ ପ୍ରଶ୍ନ ହଉ, ମୋତେ ତ ଜଣା ଅଛି ଏଇଟା ଗୁଡ଼ା ତ ଲେଖିବି କ'ଣ, ଏମିତି ଭାବିବନି ପିଲେ କେବେ। ଯେତେ ଇଣ୍ଟରାକ୍ସନ୍ କରିବ ଟିଚରଙ୍କ ସହିତ, ସେତେ ଭଲ ତମେ ରେଜଲ୍ଟ ଦେଇପାରିବ, ଠିକ୍ ଅଛି? ନିଜ ଟିଚର ପ୍ରତି ସ୍ନେହ ରହିବା ଦରକାର, ରେସପେକ୍ଟ ରହିବା ଦରକାର, ନହେଲେ ଭ୍ୟାଲୁ ନାହିଁ ନା ପିଲେ କିଛି। ପାଠ ଯଦି ପଢ଼ୁଛ ଗୋଟେ ସ୍ଥାନରୁ, ତମେ ଟିଚର ପ୍ରତି ଇଣ୍ଟରାକ୍ସନ୍ ରହିବା ନିହାତି ଜରୁରୀ। ରେସପେକ୍ଟ ରହିଲେ ନିଜର ପାଠ ହିଁ ଇମ୍ପ୍ରୁଭ୍ ହେବ, ଠିକ୍ ଅଛି? ଲେଖିବ ଆନ୍ସର।
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। କ'ଣ? ଜନନୀ ଜନନୀ ଜନନୀ। କ'ଣ କହୁଛନ୍ତି ରାଇଟର? ଉତ୍କଳ ସୁରବର ଦର୍ପିତ ଗେହା ମତଲବ ଆମର ସୈନ୍ୟମାନେ ଏତେ ମହାନ, ଏତେ ଶକ୍ତିଶାଳୀ, ଏତେ ସାହସୀ ଯେ ସମ୍ପୂର୍ଣ୍ଣ ଉତ୍କଳ ଭୂମି ସୈନ୍ୟ ସାମନ୍ତରେ ପରିପୂର୍ଣ୍ଣ। ଗୃହେ ଗୃହେ ତମକୁ ସାମନ୍ତମାନେ ମିଳିବେ, ସୈନ୍ୟମାନେ ମିଳିବେ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ତାର ଅର୍ଥ ଏଠି ଶତ୍ରୁମାନଙ୍କର ରକ୍ତରେ ଜୁଡ଼ୁବୁଡ଼ ହେଇକି ଆମର ମାଟି ରହିଛି। ଯେଉଁ ଶତ୍ରୁ ଉତ୍କଳକୁ କଳଙ୍କିତ ନଜରରେ ଚାହିଁଛି, ତାକୁ କ'ଣ ହେଇଛନ୍ତି? ଆମର ସୈନ୍ୟମାନେ ତାକୁ ଆକ୍ରମଣ କରିକି ହରେଇ ଦେଇଛନ୍ତି। ଯୁଗ ଯୁଗରୁ ଆମର ଇତିହାସ ରହିଛି, ନାଇଁ କି ପିଲେ? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ସବୁଠି ଆମ ଲାଙ୍ଗୁଏଜ, ଓଡ଼ିଆମାନେ ସବୁଠି ସ୍ନେହ ପାଆନ୍ତି। ଓଡ଼ିଆମାନଙ୍କର ଲାଙ୍ଗୁଏଜ ଶୁଣିବାକୁ ଭଲ ଲାଗେ। ଓଡ଼ିଆମାନଙ୍କର ଠାକୁର ଜଗତର ଠାକୁର, ଜଗତରେ ପାଇବୁନି ଏମିତି ଠାକୁରଟିଏ, ନାଇଁ କି? ଜଗତରେ ବିଶ୍ୱ ଦରବାରରେ ଜଗନ୍ନାଥ ପ୍ରିୟ, ନାଇଁ କି ସମସ୍ତଙ୍କର? ତ ସେଇଟା ରାଇଟର ଏଠି କହୁଛନ୍ତି, ନାଇଁ କି? କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ସବୁଠି କବି କୂଳ ମୌଳି ମାନେ ଆମେ ଜାଣିଛନ୍ତି ପିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବୋଲି ଗୋଟେ ଟପିକ୍ ପଢ଼ିବ ତମେ ଏଇ ବର୍ଷ ଇତିହାସରେ। ଦେଖିବ ଆମ ଲାଙ୍ଗୁଏଜକୁ ସ୍ୱତନ୍ତ୍ର ଲାଙ୍ଗୁଏଜର ପାହ୍ୟା ଦେବା ପାଇଁ, ରାଜ୍ୟକୁ ସ୍ୱତନ୍ତ୍ର ଗୋଟେ ମାନ୍ୟତା ଆମ ଲାଙ୍ଗୁଏଜକୁ ଦେବା ପାଇଁ କେତେ କଷ୍ଟ ପଡ଼ିଛନ୍ତି ଆମର ସବୁ କବି ଗୁଡ଼ିକ। ଆମର କବିମାନେ, ଆମ କବିମାନଙ୍କର ରାଇଟିଂ ୟୁନିକ୍ ସବୁଠି, ଠିକ୍ ଅଛି? ତ ସବୁଆଡ଼େ ପ୍ରିୟ, ଲୋକପ୍ରିୟତା ଅର୍ଜନ କରିଛନ୍ତି ଆମର କବିକୁଳ ଯେଉଁ ଅଛନ୍ତି। କେତେ କବିଙ୍କର ନାମ କହିବ? ତମ ଫେଭରେଟ୍ କବି କିଏ କମେଣ୍ଟ ବକ୍ସରେ ଜଣାଅ ପିଲେ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଯାହାର କୀର୍ତ୍ତି ଗୁଡ଼ିକ ଅନିନ୍ଦ୍ୟା, ନିନ୍ଦା କରିହେବନି, ଠିକ୍ ଅଛି? ଭୁବନ ମତଲବ ଭୁବନ ଆମର ୱାର୍ଲଡ ବୋଲି ଯେଉଁଟାକୁ କହୁଛ ଇଂଲିଶରେ। ଧନ୍ୟେ ପୁଣ୍ୟେ ଚିର ଶରଣେ, ଧନ୍ୟ ସିଏ ପୁଣ୍ୟ ସିଏ, ତା ପାଖରେ ଆମେ ଚିର ଶରଣୀୟ। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଭାବୁଛି ଭଲ ଭାବରେ ବୁଝିଥିବ ପାଠ, ଠିକ୍ ଅଛି? ଆନ୍ସର୍ ଗୁଡ଼ିକ ତୁମକୁ ମିଳିଯିବ ପିଲେ ତୁମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ। ଟେଲିଗ୍ରାମ ଇନଷ୍ଟଲ୍ କର ଆପ୍ଲିକେସନ୍, ସେଠି ସର୍ଚ୍ଚ କରିବ OSP Odia study portal, OSP BSE, ଯେହେତୁ ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ପଢ଼ୁଛ, BSE, OSP BSE search କର, ଆମର ଲୋଗୋ ଥିବ ଚ୍ୟାନେଲର, ପଳେଇ ଆସିବ। ତାକୁ ତୁମେ ସେଠି ଜଏନ୍ ହେଇଯାଅ। ତୁମକୁ ଯାହା ବହି ଦରକାର, ଯାହା ନୋଟ୍ ଦରକାର, ସବୁ ପାଠର ଆନ୍ସର୍ ସେଣ୍ଡ କରିଦିଆଯିବ, ଠିକ୍ ଅଛି? ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ ପିଲେ। ପ୍ରୟୋଧି ମତଲବ କ'ଣ, ତଟିନୀ ମତଲବ କ'ଣ, ସମୀର, ଭୂଧର, ଉଟଜ। ଟ୍ରାଏ କର, ନହେଲେ ମୁଁ ଆନ୍ସର୍ ପଠେଇଦେବି, ଠିକ୍ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ତୁମକୁ ଗୋଟେ ଦିନ ଗ୍ୟାପ୍ରେ ଆନ୍ସର୍ ମିଳିବ, because ସାଙ୍ଗେ ସାଙ୍ଗେ ପଠେଇଲେ ତୁମେ ଦେଖି ଦେଖି ଲେଖିଦେବ। ଚେଷ୍ଟା କର, ହ୍ୱାଟ୍ସଆପ୍ ନମ୍ବର ଅଛି ଅଲରେଡ଼ି, ପଠେଇବ, ଠିକ୍ ଅଛି? ଟ୍ରାଏ କରିକି ତାପରେ ଆମେ ଆଗକୁ ବଢ଼ିବା। ଯେଉଁଟା ହେଉନି ତ ଆମେ ଅଛୁ ନା ପିଲେ ସାହାଯ୍ୟ କରିବା ପାଇଁ, କିଛି ଆଉ ସେଥିରେ ପ୍ରୋବ୍ଲେମ୍ ନାହିଁ, ନାଇଁ କି? Thank you, ଧନ୍ୟବାଦ।